ଯାବେ ଶଳା। ଏ ଆସ ଖେଳିବା ମୋ ସହିତ। ତା ସହିତ ଖେଳୁଥିଲ, ମୋ ସହିତ କାହିଁକି ଖେଳୁନ? ଏ ଆସ ଖେଳିବା। ତୁମେ ମାନେ ଯଦି ମୋ ସହିତ ନ ଖେଳିବ ନା, ମତେ ଭଲ ଲାଗୁନି। ଆସ କହିଲି ପରା, ଯଦି ତୁମେ ମୋ ସହିତ ନ ଖେଳିବ ନା, ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବିନି। ହଁ। ଏ ସେମାନେ ଚାଲିଗଲେଣି। ଆଚ୍ଛା, ଆମେ ସମସ୍ତେ ମିଶିକି ବୋହୂ ଚୋରି ଖେଳ ଖେଳିବା।
ଆରେ, ମୋ କଥା ଶୁଣିପାରୁଛ?
ହଁ, ଶୁଣିପାରୁଛି।
ଦେଖ, ଆଜି ଯଦି ତମେ ନଥାନ୍ତ ନା, ତାହେଲେ ସେ ପାପି ମୋ ଦେହରେ କଲଙ୍କର ଦାଗ ଲଗେଇ ଦେଇଥାନ୍ତା।
ତୁମେ ନା
ମୁଁ ତମକୁ କଣ କରି ଧନ୍ୟବାଦ ଦେବି, କିଛି ବି ବୁଝିପାରୁନି।
ଏ ତୁମେ ନା ଭାରି ସୁନ୍ଦର ଦିଶୁଛ, ଭାରି ଚିକଣ ଲାଗୁଛ ମା।
ସତ କହୁଛ? ଦେଖ, ତମେ ତ ମୋର ଜୀବନ ରକ୍ଷା କରିଛ, ତମେ ତମ ପରିଚୟ ମତେ ଦେଇପାରିବନି?
ମୋ ପରିଚୟ?
ହଁ।
ମୋ ପରିଚୟ, ହଁ, ସେଇ ଲୋକଟା ଦେଇଦବ ମୋ ପରିଚୟ।
ଆରେ, ମୁଁ ତମ ପରିଚୟ ମୁଁ ତାଙ୍କୁ କାହିଁକି ମାଗିବି? ତମେ ଏଇଠି ଅଛ, ତମେ ପରିଚୟ ଦେଇଦିଅ।
କାହିଁକି ନା? କାହିଁକି ନା ସେ ଆଉ ମୁଁ ଗୋଟିଏ ଗାଁର ଲୋକ।
ହେଲେ ମୁଁ କଣ କରିବି? ମୁଁ ତାଙ୍କୁ କେମିତି ମାଗିବି ଯେ?
ନା, ମୁଁ ପରିଚୟ ଦେଇପାରିବିନି।
ଦେଇଦିଅ ନା, କାହିଁକି ଏମିତି ଅବୁଝା ହଉଛ?
କାହିଁକି ନା ମତେ ପରିଚୟ ଦେଇଦେବି ତୁମକୁ, ମୋ ଅଞ୍ଜଳି ମତେ ଖରାପ ଭାବିବ।
ଦେଖ, ସେ ଅଞ୍ଜଳି ମତେ ରାଗିବେନି, ତମେ ତମ ପରିଚୟ ଦେଇଦିଅ।
ନା ନା, ଏ ତମେ ଜାଣିଛ, ମୋ ଅଞ୍ଜଳି ନା ମତେ ବେଶୀ ଭଲ ପାଏ। ଆଉ ଆମ ଘରେ ଦିଟା ଛୁଆ ହବ।
ତମେ କଣ କହୁଛ? ମୁଁ ତମକୁ କିଛି ବୁଝିପାରୁନି।
ଆରେ ସତରେ।
ମୁଁ ତମକୁ ପରିଚୟ କଥା କହୁଛି ଆଉ ତମେ କହୁଛ ସେ ଅଞ୍ଜଳି କଥା କହୁଛ।
ଅଞ୍ଜଳି ତୁମେ ଜାଣିନ?
କେମିତି ଜାଣିବି?
ଏ ତୁମକୁ ଆମ ବାହାଘରରେ ଡାକିବି, ଆସିବ।
ଆରେ, ମୁଁ ତ ତମକୁ ଜାଣିନି, ମୁଁ ଅଞ୍ଜଳିକୁ କେମିତି ଜାଣିବି?
ଆରେ, ମୁଁ ତ ତୁମକୁ ଜାଣୁଛି।
ହେଲେ ମୁଁ ତମ ବାହାଘରକୁ ନିଶ୍ଚୟ ଯିବି, ହେଲେ ତମ ପରିଚୟ ମତେ ଦେଇଦେବେ ତ?
ନା ବାବା, ମତେ ସେ ଗାଳି ଦବ।
ଆରେ କହିଲି ପରା ମାଗିବେନି ବୋଲି।
ଏ ଶୁଣ, ମୁଁ ଯାଉଛି, କାଲିକୁ ପୁଣି ଆସିବି, ସାଥିରେ ଖେଳିବା। ହଁ, ହଉ, ଟାଟା।
ଆରେ ଏ ସାଥୀ, ତମେ ମାନେ ଦେଖିପାରୁଛ, ସେ ମୋର ଜୀବନ ରଖି ଗଲେ ଆଉ ଏମିତି କେମିତି ଚାଲିଗଲେ ଯେ ମୁଁ ତାଙ୍କ ପରିଚୟ ମାଗି ପାରିଲିନି।
ହ୍ୟାଲୋ।